ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଭେରାର ଜୁସ୍ର ରେସିପି ସେୟାର କରିବି। ଆଲୋଭେରା ଆମ ଦେହ ପାଇଁ ବହୁତ ଭଲ, ସମସ୍ତେ ଜାଣିଛନ୍ତି। ଆଲୋଭେରା ଖାଇଲେ ଆମର ସ୍କିନ୍ ହେଲ୍ଦି ରହିବ, ହେୟାର୍ ମଧ୍ୟ ହେଲ୍ଦି ରହିବ, ପ୍ଲସ୍ ଯେଉଁମାନଙ୍କର ବହୁତ ହାଇପର ଏସିଡ଼ିଟି ଅଛି, ତା ପାଇଁ ବି ମଧ୍ୟ ବହୁତ ବେନିଫିଟ୍ କରିଥାଏ। ଆପଣମାନେ ଏଇଠି ଦେଖୁଛନ୍ତି, ମୁଁ ଏଇଟା କୁଣ୍ଡରେ ହିଁ ଲଗେଇଛି ଏଇ ଆଲୋଭେରା ଗଛଟାକୁ ଆଉ ବହୁତ ବଢ଼ିଆ ଆଲୋଭେରା ଗଛ ହେଇଛି। ଆପଣମାନେ ମଧ୍ୟ ଏଇଭଳି ଆଲୋଭେରା ଗଛ ଆପଣ ଘରେ ଲଗାନ୍ତୁ, ବହୁତ ଇଜିଲି ହେଇଯାଇଥାଏ ଆଉ ବହୁତ କମ୍ ପାଣି ଦେବାକୁ ବି ମଧ୍ୟ ପଡ଼ିଥାଏ। ମୁଁ ଏଠି ତିନିଟା ଷ୍ଟେମ୍ କାଟି ଦେଇଛି ଆଲୋଭେରାର। ଆଉ ୟାର ଏଠି ଆପଣ ଦେଖୁଛନ୍ତି, ୟେଲୋ କଲର୍ର ଜୁସ୍ ବାହାରୁଛି। ଏଇ ଜୁସ୍ଟାକୁ ଆମକୁ ବାହାର କରିବାର ଅଛି। ଏଇଟା ଆମ ସ୍କିନ୍ ପାଇଁ ବହୁତ ଇରିଟେଟ୍ କରିବ ଆଉ ଭଲ ମଧ୍ୟ ନୁହେଁ ଆମ ଦେହ ପାଇଁ। ତ ଆଲୋଭେରା ଆପଣ ଯେତେବେଳେ ବି ଜୁସ୍ ବାହାର କରିବେ, ତାକୁ ଆପଣ ସାଙ୍ଗେ ସାଙ୍ଗେ କେବେ ବି କରିବେନି। 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଏମିତି ଛିଡ଼ା କରିକି ରଖିଦେବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଯେଉଁ ତା'ର ୟେଲୋ କଲର୍ ଜୁସ୍ଟା, ଏଇଟା ପୁରା ବାହାରି ଯାଇଛି। ତ ଏଇଠି ମୁଁ ୟାକୁ ଭଲ ଭାବରେ ଧୋଇକି ଏବେ କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ଏବେ ୟାକୁ ୟା ଭିତରୁ ଆମେ ଜେଲ୍ ବାହାର କରିନେବା। ତାର ଏଇ ଫାର୍ଷ୍ଟ ତଳ ପାଟକୁ ଏମିତି କାଟିଦେବା ଆଉ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ସବୁ ଆଲୋଭେରା ଗୁଡ଼ିକୁ ଛୋଟ ପିସ୍ରେ କାଟିକି ପାଣିରେ ପକାଇ ଦେଇଛି। ତ ଚାଲନ୍ତୁ, ଏବେ ୟାର ଷ୍ଟେମ୍ ଗୁଡ଼ିକୁ କାଟିକି ତା ଭିତରେ ଯେଉଁ ଆଲୋଭେରାର ଜେଲ୍ଟା, ତାକୁ ବାହାର କରିବା। ବହୁତ ଇଜିଲି ବାହାରିଯିବ। ଏଭଳି ଭାବରେ ଆପଣ ଗୋଟେ ପିସ୍ ନେଇଯିବେ, ତା ଦୁଇ ସାଇଡ଼ରୁ କାଟିଦେବେ ଭଲ ଭାବରେ। ତାପରେ ଯେଉଁ ତାର ତଳ ପାର୍ଟରୁ ଆପଣ ଛୁରୀ ସାହାଯ୍ୟରେ ଏଭଳି କାଟି ନେବେ। ତାପରେ ଆମେ ୟାର ଉପରୁ ଉପରୁ ଏମିତି ଧୀରେ ଧୀରେ ୟାର ଜେଲ୍ଟାକୁ ଇଜିଲି ବାହାର କରିନେବା। ଏଠି ଦେଖନ୍ତୁ, କେତେ ଇଜିଲି ଆଲୋଭେରାର ଜେଲ୍ ବାହାରିଗଲା। ତ ଏଭଳି ଭାବରେ ଆମେ ବାକି ସବୁ ଆଲୋଭେରାକୁ କାଟିଦେବା ଆଉ ତାର ଜେଲ୍ ବାହାର କରିନେବା। ଆପଣଙ୍କୁ ଯଦି ଏଇଭଳି ଭାବରେ ଜେଲ୍ ବାହାର କରିବା ପାଇଁ ଟିକେ ଅସୁବିଧା ହେଉଥିବ, ତାହେଲେ ଆପଣ ପିଲରରେ ମଧ୍ୟ ୟାକୁ ବାହାର କରିପାରିବେ ବହୁତ ଇଜିଲି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପ୍ରୋସେସଟା ବି ମଧ୍ୟ କହିଦେଉଛି, ବହୁତ ଇଜିଲି ଆପଣ ବାହାର କରିଦେବେ। ଯେଉଁ ପ୍ରୋସେସଟା ଆପଣଙ୍କୁ ସୁବିଧା ହେବ, ସେଇ ହିସାବରେ ଆପଣ ୟାର ଜେଲ୍ ବାହାର କରିନେବେ। ଏଠି ଆପଣ ଦେଖିଲେ, ଆମେ କେତେ ଇଜିଲି ଆଲୋଭେରାର ଜେଲ୍ ବାହାର କରିନେଲେ। ଏଇଭଳି ଭାବରେ ସବୁ ଆଲୋଭେରାର ଜେଲ୍ ବାହାର କରିଦେବା। ଆଉ ଏଇ ଯେଉଁ ଆଲୋଭେରାର ଚୋପା ଅଛି, ତାକୁ ଆପଣ ଫୋପାଡ଼ିବେନି। ତାକୁ ଆପଣ ଏମିତି ସ୍କ୍ରବ୍ ଟାଇପ୍ର ହାତରେ, ମୁହଁରେ, ଗୋଡ଼ରେ ୟୁଜ୍ କରିପାରିବେ। ସ୍କିନ୍ ବହୁତ ହେଲ୍ଦି ରହିବ। ତ ଚାଲନ୍ତୁ, ଏବେ ଆମେ ଆଲୋଭେରାର ଜୁସ୍ ବାହାର କରିବା। ଏଇ ଆଲୋଭେରା ଗୁଡ଼ିକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି ଆଉ ଏଥିରେ 1-2 ଚାମଚ ପାଣି ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଆମର ଆଲୋଭେରା ଜୁସ୍ ବନିକି ରେଡ଼ି ଅଛି। ତାକୁ ଗୋଟେ ଛଣାରେ ଏମିତି ବାହାର କରିଦେବେ। ଆଉ ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏତିକି ଆଲୋଭେରା ପାଇଁ ଆମର 2 ଗ୍ଲାସ୍ ପାଣି ଏନଫ୍ ହେବ। ଏବେ ଏଥିରେ 2 ଚାମଚ ହନି ଆଡ଼୍ କରିଦେବା। ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ଚାହିଁଲେ, ଯଦି ଅଁଳା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଅଁଳା କାଟିକି ମଧ୍ୟ ଯେଉଁ ଆମେ ଜେଲି ଗ୍ରାଇଣ୍ଡ କଲେ ସେଇ ଟାଇମ୍ରେ ଗ୍ରାଇଣ୍ଡ କରିକି ନେଇପାରିବେ। ତ ସେଇଟା ବି ଆମ ଦେହ ପାଇଁ ବହୁତ ଭଲ। ତ ଏଇଠି ଆମର ଆଲୋଭେରା ଜୁସ୍ ବନିକି ରେଡ଼ି ଅଛି। ତ ଚାଲନ୍ତୁ, ୟାକୁ ଏବେ ଆମେ ସର୍ଭ କରିନେବା। ଏଇଭଳି ଭାବରେ ଆପଣ ଘରେ ଆଲୋଭେରା ଗଛ ଲଗାନ୍ତୁ ଆଉ ଫ୍ରେଶ୍ ଫ୍ରେଶ୍ ଆଲୋଭେରା ଜୁସ୍ ପିଅନ୍ତୁ। ଆପଣଙ୍କର ଦେହ ହେଲ୍ଦି ରହିବ, ସ୍କିନ୍ ମଧ୍ୟ ବହୁତ ହେଲ୍ଦି ରହିବ। ଯଦି ଆପଣମାନଙ୍କୁ ଆଜିର ଏଇ ଜୁସ୍ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।